ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ସୋସିଆଲ ମିଡିଆରେ ଏହାର ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ବିଭିନ୍ନ ନେତାଙ୍କ ସହିତ ସାକ୍ଷାତ କରିବାକୁ ନେଇ ବହୁ ଉତ୍ସାହିତ ରହିଥିଲେ ପ୍ରଧାନମନ୍ତ୍ରୀ। ନୂଆ ଅର୍ଥନୈତିକ ସହଯୋଗ, ପରିବେଶ ପରିବର୍ତ୍ତନ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମ୍ମିଳନୀରେ କରିବେ ଆଲୋଚନା। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ କାଜାନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ପ୍ରଧାନମନ୍ତ୍ରୀଙ୍କ ପାଇଁ ଛୁଟିଛି ନାରା। କିଏ ମୋଦି ମୋଦି କହୁଛନ୍ତି ତ କିଏ ଭାରତ ମାତା କି ଜୟ କହୁଛନ୍ତି। ଆଉ ଏହା ସହିତ ଜୟ ଶ୍ରୀରାମର ବି ଆସିଛି ନାରା। ତେବେ ଏହି ଗସ୍ତରେ ପ୍ରଥମେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାକ୍ଷାତକାରରେ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ସୂଚନା ରହିଛି। ତେବେ ଦୃଶ୍ୟ ହେଉଛି କାଜାନ ବିମାନ ବନ୍ଦରର, କିଭଳି ଲୋକମାନେ ତାଙ୍କୁ ପାଛୋଟି ନେଉଛନ୍ତି ଉତ୍ସାହିତ ସହିତ। ଏହା ସହିତ ରୁଷରେ ପାଠ ପଢୁଥିବା ଭାରତୀୟ ଛାତ୍ର ଗୀତ ଗାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ଭାରତୀୟ ସେଠାରେ ଖୁବ୍ ଖୁସି ଅଛନ୍ତି। ରୁଷ ସହିତ ଭାରତର ଭଲ ସମ୍ପର୍କ ନେଇ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।